କମିବ ତାତି, ପଶ୍ଚିମା ଝଡ଼ ଆଣିବ ବର୍ଷା, ଭିଜିପାରେ ରଙ୍ଗର ହୋଲି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଓ 8 ତାରିଖରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ସହରରେ ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। 38.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହୋଇଥିଲା ତାଳଚେର। ଏହାପରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀର ଦିନର ସର୍ବୋଚ୍ଚ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ 38.1, ଝାରସୁଗୁଡ଼ା ଓ ଭଦ୍ରକରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ରହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିଛି।
ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ଗତକାଲି ତୁଳନାରେ ସାମାନ୍ୟ ତଳକୁ ରହିବ। କାରଣ ବର୍ତ୍ତମାନ ଯଦି ଦେଖିବା, ଗତକାଲି ଆମର ରାଜଧାନୀରେ ଦିନ 11:30 ସୁଦ୍ଧା ପାଖାପାଖି 35 ଡିଗ୍ରୀ ଥିବାବେଳେ ଦିନ ତାପମାତ୍ରା ବର୍ତ୍ତମାନ 33 ଡିଗ୍ରୀ ରହିଛି। ଏବଂ ତାର ମୁଖ୍ୟ କାରଣ ହେଉଛି, ଗତକାଲି ତୁଳନାରେ ଆମର ଯେଉଁ ରହୁଛି ସମୁଦ୍ରରୁ ବାୟୁ ଯେଉଁ ପ୍ରଭାବ ରାଜ୍ୟ ମଧ୍ୟକୁ ଯଥେଷ୍ଟ ଅଧିକ ରହୁଛି, ତା ପ୍ରଭାବରେ ତାପମାତ୍ରା ସାମାନ୍ୟ କମ୍ ରହିଛି ଗତକାଲି ତୁଳନାରେ। କିନ୍ତୁ ଆଉ ଗୋଟେ ରହୁଛି ଯେଉଁଟା ସୂଚନା କି ଆମର ଯେଉଁ ପଶ୍ଚିମା ଝଡ଼ ବର୍ତ୍ତମାନ ଯେଉଁଟାକି ପାଖାପାଖି 63 ଡିଗ୍ରୀ ଦ୍ରାଘିମା, ପୂର୍ବ ଦ୍ରାଘିମା ଏବଂ ଯେଉଁଟାକି 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖି ଅଞ୍ଚଳ ସକ୍ରିୟ ହୋଇଛି। ଅର୍ଥାତ୍ ଆମର ଆରବ ସାଗର ପର୍ଯ୍ୟନ୍ତ ଏହା ସହିତ ଜଡ଼ିତ ଯେଉଁ ନିମ୍ନଚାପ ରେଖା ରହୁଛି, ତାହା ସକ୍ରିୟ ହୋଇଛି। ଏହା ପ୍ରଭାବରେ ଆମର ଯେଉଁଟାକି ଅନୁମାନ କରାଯାଉଛି, ଆସନ୍ତାକାଲି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଯେମିତି କେଉଁଝର, ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ଆମର ଯେଉଁଟାକି 8 ତାରିଖ ବେଳକୁ ଏଇ ଯେଉଁ ବର୍ଷାର ଯେଉଁ ବିସ୍ତୃତି ରହୁଛି, ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ଯଦିଓ ଗୋଟେରୁ ଦୁଇଟି ସ୍ଥାନରେ ରହିବ, କିନ୍ତୁ ଜିଲ୍ଲା ୱାଇଜ୍ ଯଦି ଦେଖିବା, ଏହା ଆମର ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବ୍ୟାପିବାର ସମ୍ଭାବନା ରହୁଛି। ବର୍ଷାର ଯେଉଁ ପ୍ରକୋପ ରହିବ, ପଶ୍ଚିମ ଝଡ଼ର ପ୍ରଭାବ ଆମର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ ପରିସର ରହୁଛି, ତା ମଧ୍ୟରେ ରହିବ ବୋଲି ଅନୁମାନ କରାଯାଉଛି। ଏହି ସମୟରେ ଯେହେତୁ ଯେଉଁ ଜିଲ୍ଲାରେ ବର୍ଷା ହେଉଛି ସେଥିରେ ମେଘୁଆ ପାଗ ରହିବ ଏବଂ ପାଖାପାଖି ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ରହୁଥିବାରୁ ଦିନ ତାପମାତ୍ରା ସାମାନ୍ୟ ବର୍ତ୍ତମାନ ତୁଳନାରେ ସାମାନ୍ୟ କମ୍ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମ ଝଡ଼ର ପ୍ରଭାବ କମିବ, ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।